ସହାୟତା ମାଗିଲେ ଦୁଷ୍କର୍ମ ପୀଡ଼ିତା, ସାହାଯ୍ୟ ପରିବର୍ତ୍ତେ ଭିଡିଓ କଲେ ଦେଖଣାହାରୀ। କେହି ଶୁଣିଲେନି ପୀଡ଼ିତାଙ୍କର ଚିତ୍କାର, ଯାହାର ଭିଡିଓ ହେଉଛି ଏବେ ଭାଇରାଲ। ତେବେ ଉତ୍ତରପ୍ରଦେଶରେ ଏପରି ଏକ ଲୋମଟାଙ୍କୁରା ଘଟଣା ଘଟିଛି। କନୌଜରେ ଜଣେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରାଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ, ଯାହାର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ପୀଡ଼ିତା ଜଣକ ଦେଖଣାହାରୀକୁ ସାହାଯ୍ୟ ପାଇଁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିବ। କିନ୍ତୁ ସାହାଯ୍ୟ କରିବା ପରିବର୍ତ୍ତେ ଲୋକେ ଏହି କରୁଣ ଦୃଶ୍ୟକୁ ସେମାନଙ୍କ ମୋବାଇଲ ଫୋନରେ ସୁଟିଂ କରୁଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ତାଙ୍କୁ କାନପୁରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପୀଡ଼ିତାଙ୍କ ମୁଣ୍ଡରେ ଏକ ଇଟା ମାଡ଼ ହୋଇଥିଲା। ଏହି ଦୁଃଖଦ ଘଟଣା ସରକାରୀ ଗେଷ୍ଟ ହାଉସ୍ ବାହାରେ ଏକ ଭଙ୍ଗା କାନ୍ଥ ପଛରେ ଏକ ନିର୍ଜନ ଅଞ୍ଚଳରେ ଘଟିଛି ବୋଲି ଜଣାପଡ଼ିଛି। ନାବାଳିକା ଜଣକ ଘଟଣାସ୍ଥଳଠାରୁ ପ୍ରାୟ 800 ମିଟର ଦୂରରେ ଥିବା ତାଙ୍କ ଘର ନିକଟରେ ଅଭିଯୁକ୍ତଙ୍କ ସହ ବୁଲୁଥିବାର ନଜର ଆସିଥିଲେ। ନାବାଳିକା ନିଖୋଜ ହେବା ନେଇ ଏଫଆଇଆର୍ ଦାଖଲ କରାଯାଇଥିଲା ଏବଂ ସନ୍ଧ୍ୟାରେ ସେ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ବେଳେ 307 ଭଳି ହତ୍ୟା ଉଦ୍ୟମ ଦଫା ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ଏସ୍ପି କହିଛନ୍ତି ଯେ ଏହି ନାବାଳିକା ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପୁଲିସ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପରେ କାନପୁରର ଏକ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଭଲ ଅଛି। ତେବେ ଏଥିରେ ଜଣେ ଅଧିକାରୀ କହିଛନ୍ତି ଯେ ବଜାରକୁ ଯିବା ପରେ ଝିଅଟି ନିଖୋଜ ହୋଇଯାଇଥିଲା ଏବଂ ଫେରିନଥିଲା। ସନ୍ଧ୍ୟାରେ ସେ ଆହତ ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଅଭିଯୁକ୍ତ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରତିବାଦରେ ସେମାନେ ପୀଡ଼ିତାକୁ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କର ପରିଚୟ ନ ମିଳିଥିବା ବେଳେ ସେମାନେ ପୁଲିସ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।